କେନ୍ଦୁଝର ଜିଲ୍ଲା ସଦର ବ୍ଲକ 4 ନମ୍ବର ଜୋନ୍ ଫୁଟବଲ ଟିମ୍ ପାଇଁ ଖେଳାଳି ଚୟନ। କେନ୍ଦୁଝର ସଦର ବ୍ଲକ ପଳାଶପଙ୍ଗା ପଞ୍ଚାୟତର ମୁରୁସୁଆଁ ଖେଳ ପଡ଼ିଆରେ 4 ନମ୍ବର ଜୋନ୍ର ଆଠଟି ପଞ୍ଚାୟତର ଆଠଟି ଟିମ୍କୁ ନେଇ ଖେଳାଳି ଚୟନ ପାଇଁ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସଦର ବ୍ଲକର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଭାଗବତ ନାୟକ, 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟା ଲୀଳାବତୀ ମହାନ୍ତ, ପଳାସପଙ୍ଗା ସରପଞ୍ଚ ବାସନ୍ତୀ ନାୟକ ଉପସ୍ଥିତ ଥିଲେ। ଖେଳାଳି ଚୟନରେ ପଳାସପଙ୍ଗା ହାଇସ୍କୁଲର ଖେଳ ଶିକ୍ଷକ ମଇଲୁନ୍ତୁ ମହାନ୍ତ, ରାଇକଳା ଏବଂ ବଣୁଆ ହାଇସ୍କୁଲର ଖେଳ ଶିକ୍ଷକ ନିରଞ୍ଜନ ମହାନ୍ତ ଚୟନ କରୁଥିଲେ। ଖେଳ କିପରି ସୁଚାରୁ ରୂପେ ପରିଚାଳିତ ସେ ଦିଗରେ ପୂର୍ବତନ ଖେଳାଳି ପ୍ରେମାନନ୍ଦ ପ୍ରଧାନ, ମୁରୁସୁଆଁର ମଙ୍ଗଲ ମାଝୀ, ଅଜିତ ମହାନ୍ତ, ବିଜୟ ମହାନ୍ତ, ଅଶୋକ ମହାନ୍ତ, ସୁମନ ମାରାଣ୍ଡି ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ଏହି ଫୁଟବଲ ଖେଳରେ ଚୟନ ହୋଇଥିବା ଖେଳାଳିମାନେ ଜୋନ୍ ସ୍ତରୀୟ ଖେଳରେ ଅଂଶଗ୍ରହଣ କରିବେ। କେନ୍ଦୁଝର ଝୁମ୍ପୁରାରୁ ଭାବଗ୍ରାହୀ ମହାନ୍ତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।